ଆଗୁଆ ଅଛନ୍ତି।
ରେ ଶଳା, ଏମିତି ଆମେ ଆଗେଇ ଚାଲିଥିବୁ ରେ। ଶଳା, ଲୋକଙ୍କ ପାଇଁ କାମ କରିଛୁ ରେ। ଶଳା, ଆମକୁ ଭୋଟ ଦେବେ ତ ଦେବେ କାହାକୁ ରେ?
ଶିବସୁନ୍ଦର ସାମନ୍ତରାୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମେଶ ଚନ୍ଦ୍ର ଦାସଙ୍କ ଠାରୁ 1123 ଭୋଟରେ ଆଗୁଆ ଅଛନ୍ତି।
ହଁ, ଧନ୍ୟ କହିବ ମତେ।
ଏବେ ଗେଟ୍ କେହି ହଲେଇବନି, ଗିଲ୍ କେହି ହଲେଇବନି।
ଏ ଆଗୁଆ କଣ? ଏବେ ଆମେ ଜିତିବୁ, ଜିତିବୁ କହିକି ଆମେ ଜିତି ସାରିଛୁ।
ଭୋଟ ଗଣତି ଶେଷ ସୁଦ୍ଧା ଶିବସୁନ୍ଦର ସାମନ୍ତସିଂହାର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମେଶ ଚନ୍ଦ୍ର ଦାସଙ୍କ ଠାରୁ 1332 ଭୋଟରେ ପରାଜୟ ହୋଇଛନ୍ତି।
ଏସବୁ ମିଛ, ଏହା କେବେ ସମ୍ଭବ ହୋଇପାରେ ନା। ଏ ଶିବ କେବେ ହାରିବ ଶିଖିନି, ସେ ଜିତିବ ଶିଖିଛି। ମାମା! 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 ମୁଁ ପଚାରୁଛି, ତମେମାନେ କରୁଥିଲ କଣ? ଆରେ, ଏତେ କଷ୍ଟ କରି ମନ୍ତ୍ରୀର ଗୋଡ଼ ହାତ ଧରି 2 କୋଟି ଟଙ୍କା ଖର୍ଚ୍ଚ କରି ମୋ ମନ୍ତ୍ରୀ ଟିକେଟଟି ପାଇଥିଲି। ଆଉ ଯଦି ଜିତିଥାନ୍ତି, ତାହେଲେ ମୁଁ ଅବକାରୀ ମନ୍ତ୍ରୀ ହେଇଥାନ୍ତି। ତୁମକୁ ପାଳଲହଡ଼ା ଟାଉନର କାଉଣ୍ଟର ଦିଟା ଦେଇଥାନ୍ତି, ଆଉ ସେ ଲୁଚନ ସାହୁକୁ ଯୋଗୀ ମୁଣ୍ଡା ମଦ ଭାଟିଟା ଦେଇଥାନ୍ତି। ହେଲା କଣ ବେ?
କହିବ ମତେ ରେ ଭଣଜା। କି ଛୁଞ୍ଚି ରେ ଭଣଜା। ତୋ ମୁଣ୍ଡ ଛୁଞ୍ଚି। ଶଳା, ସବୁତିକ ବଳ ମୁଁ ସେ ଇଲେକ୍ସନରେ ଲଗେଇଦେଲି। ପରେ ଆମ ଠାରୁ ଟଙ୍କା ନେଲେ, ଶଳା ଅଶୋକ ଦୋକାନରୁ ଗୋଟା ବଏଲର ଶଳା ଟ୍ରକ ଟ୍ରକ ଦେଲେ। ଶଳା, ତାଙ୍କ ମନ ଶାନ୍ତି ହେଲାନି। ଶଳା, ଛୋଟିଆ ଲୋକଙ୍କୁ ଯାଇ ମୁଣ୍ଡ ଧରିଲେ ବଳଦା, ଆଉ ବଡ ଲୋକମାନଙ୍କୁ ନେଉରା ଆଇ କହିଲେ ଆମକୁ ଭୋଟ ଦେବ। ହେଲେ ଶଳା
ଫଳ ହେଲା ଶୂନ।
ଏଇଆ ନା? ହଁ, ବିଷୟରେ ବଳଦା, ଶଳା କାଳେ ତାଙ୍କ ମାଇକିନା ମାନେ ଭୋଟ ଦେବେନି ବୋଲି ଶଳା ମୁଁ ସେ ଆମର ପବନା ଦୋକାନ ଠାରୁ ଦି ଟ୍ରକ ଶାଢୀ ଆଣି, ଶାଢୀ, ସାୟା, ବ୍ଲାଉଜ, ଏମିତି କି ମୋ ନିଜ ହାତରେ ବଳଦା ତାଙ୍କର ଅନ୍ତ ବସ୍ତ୍ର ବି ଦେଇଥିଲି ରେ ବାପ।
ମାମା, କେତେ ଥର କହୁଛି, ଏ ଶୀଘ୍ର ବିଜେପିର ଅକର୍କିଆ ବହୁତ ଟିକେ ଆମର ଦୁର୍ବଳ ଅଛି। ସେଠାରେ ଅଧିକରୁ ଅଧିକ ଟଙ୍କା ଦେଇ ସେଇ ଲୋକମାନଙ୍କର ମନକୁ କ୍ୟାପଚର କର। ଏମାନେ ଯଦି ରାସ୍ତାକୁ ନ ଆସିଲେ, ସେ ବହୁତ ବାକ୍ସଟା ମାକାରା ନଦୀରେ ଫୋପାଡ଼ିଲନି କାହିଁକି?
କହିବ ମତେ ଭଣଜା, ଏମିତି ରାଗିଲେ ସରିବ। ଶୁଣ, ଆମର ହାରିବା ଜିତିବାଟା ସମାନ। ମୁଁ ସେ ବୁଥକୁ ଯାଇଥିଲି, କିନ୍ତୁ ଆଜି ଆମେ ଯାହା ପାଇଁ ହାରିଛୁ ସେ ଲୋକଟା କିଏ ଜାଣିଛୁ? ସେ ହଉଛି ଦୀନା ମାଷ୍ଟର। ହଁ, ଦୀନା ମାଷ୍ଟର। ସେ ଶଳାଟା ସେ ବୁଥରେ ପ୍ରିଜାଇଡିଂ ଅଫିସର ଥିଲା, କିନ୍ତୁ ଆମେ ଯେତେବେଳେ ସେ ବୁଥକୁ କବ୍ଜା କରିବା ପାଇଁ ଯାଇଥିଲୁ, ସେ ଶଳାଟା ପୁଲିସକୁ ଫୋନ କରି ଆମ ଅବସ୍ଥା 12 ବଜେଇ ଦେଇଥାନ୍ତା।
ମାମା, ଏ ଶଳାଟା ମରିବ, ଆଜି ମରିବ। ଏ ଶିବା ସହିତ ଖେଳ ଖେଳିଛି ମାନେ ତାହାକୁ ନିଶ୍ଚୟ ମହଙ୍ଗା ପଡ଼ିବ। ତା ପରିବାରକୁ ମୁଁ ସବୁଦିନ ପାଇଁ ମାଟିରେ ମିଶାଇ ଦେବି।
ଶିବୁ ତ କାହା ପାଇଁ ଶିବା, ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଆର।
ଧନ୍ୟ କହିବ ମତେ,
ହେ କଣ୍ଟ୍ରାକ୍ଟର, ମନ୍ତ୍ରୀମାନଙ୍କୁ କହି ମାତ୍ର 5ଟା ଟେଣ୍ଡର ମୁଁ କ୍ୟାନସେଲ କରିଥିଲି, ଆଉ ତୋ ନାଁରେ 5 କୋଟି ଟଙ୍କା ମୁଁ ସାଙ୍କସନ କରେଇଥିଲି। ଆବେ ସେଇ ବାବଦକୁ ମତେ ତୁ 20 ଲକ୍ଷ ଟଙ୍କା ଦେବା କଥା। ଟଙ୍କା ଦେବେ, ଟଙ୍କା ଦେ।
ନାଇଁ ଶିବ ବାବୁ, ନାଇଁ ଶିବ ବାବୁ, ମୁଁ ସତ କହୁଛି, ମୁଁ ଆପଣଙ୍କୁ ସବୁ ଟଙ୍କା ଦେଇଥିଲି। ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ କାମ କରି ଆସିଲା ବେଳକୁ ସେ ମାଙ୍କଡ଼ ବ୍ରିଜଟା ଭୁଶୁଡ଼ି ଗଲା। ମୋର ସେଥିରେ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଲା। ମୁଁ ଆପଣଙ୍କୁ କଥା ଦେଇଥିଲି, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି।
ଛାଡ଼ିଦେବି? ତତେ ଛାଡ଼ିଦେବି?
ଧନ୍ୟ କହିବ ମତେ। ଆରେ ଶଳା, 20ଟା ବାଲିରେ ସିମେଣ୍ଟ ମିଶେଇଥିଲୁ ନା କଣ ବେ? ଶଳା ସେଇଥିପାଇଁ ଏ କଣ୍ଟ୍ରାକ୍ଟର ଗୁଡାକ ଶଳା ଦୁଆ ଚାଉଳିଆ ଗୁଡାକ। ଆରେ ତୁ ଶଳା ସିମେଣ୍ଟ କିଣିଥିଲୁ ନା ନାଇଁ ବେ? ସେ ସିମେଣ୍ଟ କିଣିଥିଲେ ସେ ପୁଲଟା ଭୁଷୁଡି ଯାଇଥାନ୍ତା।
ଓ ଶିବା, କାହା ପାଇଁ ଶିବ, ଆଉ କାହା ପାଇଁ ଶିବା, ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ କୁତ୍ତା। ଆରେ ଏ ବାଜେ କଥା ମୁଁ ଶୁଣିବାକୁ ଚାହେଁ ନା ବେ। ଟଙ୍କା ଦେବୁ ନା ନାହିଁ ବେ?
ମତେ ଏଥର ପାଇଁ ଛାଡ଼ି ଦିଅନ୍ତୁ ଶିବ ବାବୁ, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି।
ଧୀରେ ଧୀରେ ତୁ ଶୁଣିଦେବୁ। It's like a ଗୁଟ୍ଟା। ଓ ଶିବା, କାହା ପାଇଁ ଶିବୁ ତ କାହା ପାଇଁ ଶିବା, ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଂହାର। ୟା ପରେ ମାମା ତୁମକୁ ନାହିଁ, ସେ ଶଳା ଦିନା ମାଷ୍ଟରଟାକୁ, ସେଇଟା ମୋ ଲାଇଫ ବର୍ବାଦ କରିଦେଇଛି।
ଭଣଜା, ରେ ବାପା, ମୁଁ ପୁରା ଡରି ଯାଇଥିଲି ରେ ବାପା।
ବସ୍, ଆପଣ ଇଶାରା ଦିଅନ୍ତୁ।
ତାକୁ ଆମେ ମାରିଦେବୁ।
ରିଲାକ୍ସ ଛାଡ଼ ତ ଖଣ୍ଡେ ରିଲାକ୍ସ। ଏ ଶଳା ବେଇମାନ ପାଖକୁ ଏ ଶିବା ଯିବ, ସେ ଜାଣିବ ଏ ଶିବ ଦାଦା କେତେ ଖତରନାକ।
ଭାଇ, ଭାଇ।
ଓ ମାଇ ସୁରି ସିଷ୍ଟର, ଆରେ ଏଇଟାକୁ ନେଇ ସେ ମାଙ୍କଡ଼ା ନଦୀରେ ଫୋପାଡ଼ି ଦିଅ।
ଭାଇଠାରୁ 20 ଲକ୍ଷ ଟଙ୍କା ନେଇ ସେ ବମ୍ବେ ଫେରାର ହେବାକୁ ବସିଥିଲା।
Good.
ଆଚ୍ଛା।
Right decision.
ଆଚ୍ଛା, ତୁ ଆଜି କଲେଜ ଯାଇନୁ?
ଭାଇ, ମୁଁ ତ ସେଇ କଥା କହିବାକୁ ଆସିଛି। ଆଜି କଲେଜରେ ଫଙ୍କସନ ଅଛି, ଆସିଲା ବେଳକୁ ଟିକେ ଲେଟ୍ ହେଇପାରେ। ଆପଣ ଜମା ବି ବ୍ୟସ୍ତ ହେବେନି।
ଓକେ, ତୁ ଏବେ ଆସିପାର।
ମୁଁ ଏଥର ଆସୁଛି ଭାଇ, ବାଏ।
ବାଏ। ଏ ଶଳା ଡିନା ମାଷ୍ଟରଟା ଏବେ ଥିବ କୋଉଠି?
ହେ କହିବ ମତେ, ଆଉ କୋଉଠି ଥିବ ରେ ବାପା, ସେ ନାଇକାଣିପାଲି ଆଶ୍ରମ ସ୍କୁଲରେ ଘାସ ବାଛୁଥିବ।
ତୁ ଯୋଉଠି ଥିଲେ ବି ମୁଁ ତୋତେ ଖୋଜି ବାହାର କରିବି। ଏ ନାଗ ସାପ ଦାଗୁଡରେ ହାତ ମାରିଛୁ ମାନେ ତୁ ନିଶ୍ଚୟ ମରିବ। ମୋ ଶିବା କାହା ପାଇଁ ଶିବୁ ତ, କାହା ପାଇଁ ଶିବା, ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଆ।
ଷ୍ଟପ୍ କରିବନି।
ନାଇଁ କରେ। ଦୋ ଭାଇ କାଟଲା ନା।
ତମେ କାଟବାଲା, ଆମେ କି ଏତେ ଘଣ୍ଟା ଲେଖା ଧରୁଛୁ? ଆମେ କଥା ବୁଝିପାରୁଛୁ।
ହେ ମା ବନ୍ଦନା,
ଯାଉଛି ବାପା, ଯାଉଛି।
ଏ ଗରିବ ଲୋକମାନଙ୍କ ପାଇଁ ଏ ଅଦିନିଆ ବର୍ଷଟା ଦାଉ ସାଜୁଛି। 3 ଦିନ ହେଲା ବର୍ଷା ଛାଡ଼ିବାର ନାଁ ଧରୁନି।
ଏ ବନ୍ଦନା, ମତେ ଭାରି ଭୋକ ହେଲାଣି, କଣ ଦିଟା ଖାଇବାକୁ ଦେଲୁ? ତୁ ମୋ ପାଇଁ ଖାଇବାକୁ ବାଢ଼, ମୁଁ ହାତ ମୁହଁ ଧୋଇ ହେଇ ଆସୁଛି।
ନାଇଁ ଭାଇ, ମୁଁ କିଛି ବି ରୋଷେଇ କରିନି। ଘରେ ତ ପନିପରିବା କିଛି ବି ନାହିଁ, ତାହେଲେ ମୁଁ କେମିତି ରୋଷେଇ କରିଥାନ୍ତି?
ଏ ବନ୍ଦନା,
ବିରିୟାନୀ ଦୋକାନ ବାଲି ପକା।
ଆରେ ତୋତେ ପରା ମୁଁ ବୀରେନ ମଉସା ଦୋକାନକୁ ପଠେଇଥିଲି ବାକିରେ ସଉଦା ଆଣିବା ପାଇଁ, କଣ ହେଲା?
ଠିକ ଅଛି।
ବାପା, ତମ କଥା ମାନି ମୁଁ ବାକି ଆଣିବାକୁ ଯାଇଥିଲି, ହେଲେ ଦୋକାନୀ ମଉସା ରୋକଠୋକ ମନା କରିଦେଲେ, ବାକି ଦେଇପାରିବିନି। ଆଉ କହିଲେ ଆଗରୁ ତମେ ବାକି ପଇସା ଦେଇନ, ଏଇ ପର୍ଯ୍ୟନ୍ତ ତମ ଭାଇ ବାକି ପଇସା ସୁଝିନି, ସେଥିପାଇଁ ମତେ କିଛି ବି ଦେଲେନି।
ଏ ବିରାନ ବାକି ନାଇଁ ଦିଏ।
କଣ କହିଲୁ? ସେ ଦେବାକୁ ମନା କଲା? ସେ ବୀରେନ ସାହୁର ତ ଭାରି ସାହସ ହେଇଗଲାଣି।
ଭାଇ,
ସେ ଠିକ କହିଛି ରେ ଜଗା, ଆମେ ତ ଆଗରୁ ବାକି ଅଛି, ଆଜି ପର୍ଯ୍ୟନ୍ତ ବାକି ପଇସା ସୁଝିନି। ବୋଧହୁଏ ସେଇଥିପାଇଁ ସଉଦା ଦେବାକୁ ସେ ମନା କରିଦେଲା।
ବାପା,
କଣ ହେଲା?
ଭାଇ କଣ ଘରେ ନାହାନ୍ତି କି? ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ ରେ ଜ୍ୟୋତି, ଜଗନଟା ଏପର୍ଯ୍ୟନ୍ତ ଘରକୁ ଫେରିନି। ଆରେ 3 ଦିନ ହେଲା ଝଡ଼ ତୋଫାନ ଲାଗି ରହିଛି, କେଉଁଠି ରହିଲା, କଣ ଖାଉଥିବ? ମୁଁ ଖାଲି ସେଇ କଥା ଭାବୁଛି ରେ ଜ୍ୟୋତି, ମୁଁ ଖାଲି ସେଇ କଥା ଭାବୁଛି। ମୁଁ ହାତ ଗୋଡ଼ ଥାଇବି ମୁଁ ପଙ୍ଗୁ ଅଥର୍ବ ପାଲଟି ଯାଇଛି, ଆଉ ତା ଛଡା ମୁଁ ତୁମ ପାଖରେ ବୋଝ ହେଇ ବଞ୍ଚି ରହିଛି ରେ ଜ୍ୟୋତି, ବୋଝ ହେଇ ବଞ୍ଚି ରହିଛି।
ବାପା, ବାପା, ଏଇ ତ ଭାଇ ଆସିଲେଣି।
ଭାଇ,
ଭାଇ,
ଭାଇ, ଭାଇ, ତମ ମୁଣ୍ଡ କଣ ହେଇଛି? କଣ ହେଇଛି ତମ ମୁଣ୍ଡ?
ମୋ ମୁଣ୍ଡ କଣ ହେଇଛି?
ତମେ କାହିଁ ବ୍ୟସ୍ତ ହଉଛ କହିଲ?
ଜଗନ, ଆରେ ତୋ ମୁଣ୍ଡ କଣ ହେଇଛି? ଆଉ କିଛି କହୁନୁ କାହିଁକି?
ନାଇଁ ବାପା, ନାଇଁ ବାପା, ମୋର କିଛି ହେଇନି। ତମେ ମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆରେ ବନ୍ଦନା, ତୁ ଗୋଟେ କାମ କର, ଏ ବ୍ୟାଗ ନେ, ଏ ବ୍ୟାଗରେ ପନିପରିବା, ଡାଲି, ଚାଉଳ ସବୁ ଅଛି। ତୁ ଆଗ ଯାଇ ରୋଷେଇ କର, ଆମ ସମସ୍ତଙ୍କୁ ଭୋକ ଲାଗିଲାଣି। ତୁ ରୋଷେଇ ସାରିଦେଲେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଏଇ ନେ ବ୍ୟାଗ।
ଏ ବନ୍ଦନା, ତୁ ଶୀଘ୍ର ଗଲୁ, ମତେ ଭାରି ଭୋକ ହେଲାଣି।
ଥାଅ ଥାଅ, ତୁ ଯେମିତି ବାହାରେ କିଛି ଖାଇ ଆସିନଥିବୁ। ଭାଇ,
ଦେବିନେ ତ କାନକୁ ଗୋଟେ। କହିଲା କଣ ନା ବାହାରେ ଖାଇକି ଆସୁ। ଆରେ ଗଲାବେଳେ ତ ଭାଇ 50 ଟଙ୍କା ଦେଇଥିଲେ, ବସ୍ ଭଡା ଯିବା ଆସିବାରେ ଖର୍ଚ୍ଚ ହେଇଗଲା, ଆଉ କଣ ବଳିଥିଲା ଯେ ମୁଁ ଖାଇଥାନ୍ତି?
ଭାଇ,
କହିଲା କଣ ଖାଇଦେବୁ।
ଏ ବନ୍ଦନା, ଦେଖ, ଏ ବ୍ୟାଗ ଭିତରେ ଗୋଟେ ବିସ୍କୁଟ ପ୍ୟାକେଟ ଅଛି। ଆଉ ଜ୍ୟୋତି, ତୁ ଏଇଠି।
ଠିକ। ଭାଇ, ଭାଇ, ବିସ୍କୁଟ ପ୍ୟାକେଟ ମୁଁ ଖାଇଦେବି।
ଦିନ ହେଲା ଲାଗି ରହିଛି। ଆରେ କୋଉଠି ତ କିଛି କାମଧନ୍ଦା ବି ମିଳିନଥିବ। ହେଲେ ଏଇ ସଉଦା ପତ୍ର ତୁ କେଉଁଠୁ ଆଣିଲୁ? ହେଲେ ପୁଣି ତୋ ମୁଣ୍ଡ, ଆରେ ତୋ ମୁଣ୍ଡ କେମିତି ଫାଟିଲା କହିଲୁ?
ହଁ ବାପା, ବର୍ଷା ପବନ ତ ଲାଗି ରହିଛି। ଯାହା ପାଖକୁ ଗଲି କେହି କାମ ଦେବାକୁ ମନା କଲେ। ଆଉ ଭାବିଲି ଘରକୁ ଯାଇ କଣ କରିବି, ଘରେ ତ ଖାଇବା ପାଇଁ କିଛି ନାହିଁ। ଭାବିଲି ସେ ଭୀମା ମଉସାଙ୍କ ଘରକୁ ଯାଇ କିଛି ଟଙ୍କା ଧାର ମାଗିବି। ଆଉ ମଉସା ବି ଧାର ମାଗୁ ମାଗୁ ପଇସା ବି ଦେଇଦେଲେ। କହିଲେ, ଆରେ ତୁ ପଇସା ଫେରେଇବା ଦରକାର ନାହିଁ, ଆମ ଘର ଛାତ ଉପରୁ କିଛି କାଠ କାଢିଦେ। ଆଉ ସେଇ କାଠ କାଢୁ କାଢୁ କାଠଟା ଆସି ମୋ ମୁଣ୍ଡରେ ମାଡ଼ ହେଇଗଲା ବାପା। ଆଉ ସେ ଭୀମା ମଉସା ମେଡିସିନ ଆଉ ଔଷଧ ପତ୍ର ଲଗେଇ ଦେଇ ମତେ କହିଲେ, ତୁ ଆଉ ଘରକୁ ଯାଆନା। ମୁଁ କିନ୍ତୁ ଅବାଧ୍ୟ ହେଇ ପଳେଇ ଆସିଲି। ସେ ଭୀମା ମଉସା ଆମ ପାଇଁ ଦେବତୁଲ୍ୟ ବାପା।
ଭାଇ, ତମର କଣ ଦରକାର ଥିଲା ଏ ଝଡ଼ ବର୍ଷାରେ କାମ କରି ଯିବା ପାଇଁ?
ଆରେ ଏ ପାଗଳା, ମୁଁ ଯଦି କାମକୁ ଯାଇନଥାନ୍ତି ତାହେଲେ ଆମେ କଣ ଖାଇଥାନ୍ତେ କହିଲୁ?
ପାଣି ପିଇ ରହିଯାଇଥାନ୍ତେ। ତା ହେଲେ ତା ବୋଲି ତମେ।
ଆରେ ଆମେ ସିନା ପାଣି ପିଇ ରହିଯାଇଥାନ୍ତେ, ହେଲେ ବାପା ବା ଆମ ରୋଗିଣା ଲୋକ। ଆଉ ତୁ କହିଲୁ, ଯଦି ବାପା ଖାଲି ପେଟରେ କେମିତି ଔଷଧ ଖାଇଥାନ୍ତେ? ତା ଛଡା ତୋତେ ରାତିରେ ନ ଖାଇଲେ ନିଦ ହୁଏନି ନା।
ଏ ଭଗବାନ, କାହିଁକି ମୋ ପୁଅକୁ ଏତେ ବଡ କଷ୍ଟ ଦଉଛ? ଏ ପରିବାର ପାଇଁ ଖଟି ଖଟି ଲହୁ ଲୁହାଣ ହେଇଗଲାଣି। ଆଉ ଏସବୁ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି ଠାକୁରେ? ମତେ ମାରିଦେଲ।
ଛି ବାପା, ଆପଣ ପରା ଆମ ଘରର ମୁରବୀ, ଆପଣ ଏମିତି କନ୍ଦାକଟା କଲେ ଆମ ମାନଙ୍କର ଅମଙ୍ଗଳ ହବନି? ଆରେ ଜ୍ୟୋତି, ତୁ ପୁରା ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲୁ, ଆରେ କଣ ହେଲା? ତୁ ତ କିଛି କହିଲୁନି।
ଭାଇ, ମୁଁ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି।
ଆରେ ବାପା ଶୁଣୁଛ, ଆମ ଜ୍ୟୋତି ପରୀକ୍ଷାରେ ପାସ୍ ହେଇଛି। ହେ ଭଗବାନ, ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ଜ୍ୟୋତି, ତୁ କିଛି କହୁନୁ କାହିଁକି? ତୁ ମତେ କିଛି କହୁନୁ ମାନେ ତୁ ନିଶ୍ଚୟ ପରୀକ୍ଷାରେ ଫେଲ ହେଇଛୁ।
ଭାଇ, ଆମ ଭଳି ଗରିବ ଲୋକମାନେ ଇଣ୍ଟରଭ୍ୟୁରେ ପାସ୍ କଲେ କିଛି ଲାଭ ନାହିଁ।
ଲାଭ ନାହିଁ? ଆରେ ତୁ ପାଠ ପଢିଛୁ, ପରୀକ୍ଷା ଦେଇଛୁ, ପରୀକ୍ଷାରେ ପାସ୍ କରିଛୁ, ପରୀକ୍ଷାରେ ପାସ୍ କରିଛୁ ମାନେ ଚାକିରି କରିବୁ, ଲାଭ ନାହିଁ କଣ?
ଚାକିରିଟା ପାଇବାକୁ ହେଲେ ଭାଇ ଲକ୍ଷେ ଟଙ୍କା ଲାଞ୍ଚ ଦରକାର, ଲାଞ୍ଚ।
ଲାଞ୍ଚ?
ବାପା, ଭାଇ, ଆସିଲ, ମୁଁ ରୋଷେଇ କରିସାରିଲେ ସମସ୍ତେ ଖାଇ ବସ। ଆରେ ଆସ ପରା।
ହଁ ଭାଇ, ଏ ଯୁଗରେ ଲାଞ୍ଚ ନହେଲେ ଚାକିରି ନାହିଁ। ତମେ କୁହ ଭାଇ, ପାସ୍ କରି ମୁଁ ଖୁସି ହେବି କେମିତି? ଲକ୍ଷେ ଟଙ୍କା କିଏ ଆଉ ଆମେ କିଏ?
ଏ ସାନ ଭାଇ, ଆମର ତ ଚାକିରି ନହେଲେ ନାହିଁ, ହେଲେ ତୋ ବଡ ଭାଇକୁ ଏତେ ବଡ ବୋଝ ଲଦି ଦେନା ରେ, ଏତେ ବଡ ବୋଝ ଲଦି ଦେନା।
ହଉରେ ଜଗବନ୍ଧୁ।
ଆମେ ତ ଗରିବ, ଆଉ ଏତେ ଗୁଡାଏ ଟଙ୍କା ଆମେ କେଉଁଠୁ ଯୋଗାଡ଼ କରିବା କହିଲୁ? ବିନା ସ୍ୱାର୍ଥରେ କାହିଁକି ଆମକୁ କିଏ ବା ଲକ୍ଷେ ଟଙ୍କା ଦବ? ଦରକାର ନାହିଁ ସେ ଚାକିରି ଆମର।